ରକ୍ତରଞ୍ଜିତ ହେଲା ପିଓକେ। ସଙ୍ଗୀନ ହେଉଛି ପାକିସ୍ତାନ ଅଧିକୃତ କଶ୍ମୀରର ପରିସ୍ଥିତି। ପିଓକେରେ ପାକିସ୍ତାନ ସେନାର ନରସଂହାର। 30ରୁ ଅଧିକ ଲୋକଙ୍କ ମୃତ୍ୟୁ, 200ରୁ ଅଧିକ ଆହତ। ମିଳିତ ଆୱାମୀ କାର୍ଯ୍ୟ କମିଟି ଉପରେ ପ୍ରତିବନ୍ଧକ ଲଗାଇବା ପରେ ବଡ଼ ଧରଣର ପ୍ରତିବାଦ। ପ୍ରଦର୍ଶନକାରୀ ଏବଂ ସୁରକ୍ଷା ବାହିନୀ ମଧ୍ୟରେ ସଂଘର୍ଷରେ ମୃତ୍ୟୁର ତାଣ୍ଡବ। ରାୱଲକୋଟ ସହରରୁ ଆରମ୍ଭ ହୋଇଥିବା ହିଂସା ଏବେ ଧୀରେ ଧୀରେ ବ୍ୟାପିବାରେ ଲାଗିଛି। ଗତ ସପ୍ତାହରେ ଆତଙ୍କବାଦ ବିରୋଧୀ ଆଇନ ଅନୁଯାୟୀ ଜେଏଏସି ବା ଜଏଣ୍ଟ ଆୱାମୀ ଆକ୍ସନ କମିଟିକୁ ପିଓକେରେ ଏକ ନିଷିଦ୍ଧ ସଂଗଠନ ଘୋଷଣା କରାଯାଇଥିଲା। ପରବର୍ତ୍ତୀ ସମୟରେ ପୁଲିସ ଏବଂ ଅର୍ଦ୍ଧସାମରିକ ବାହିନୀ ଏହି ଗୋଷ୍ଠୀ ସହିତ ଜଡ଼ିତ ବ୍ୟକ୍ତିମାନଙ୍କୁ ବାହାର କରିବାକୁ ଚେଷ୍ଟା କରିଥିଲେ, ଯାହାଫଳରେ ଏକ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ହିଂସାରେ 4 ଜଣ ପୁଲିସ କର୍ମଚାରୀ ଏବଂ ଜଣେ ପଥଦର୍ଶକଙ୍କର ମୃତ୍ୟୁ ହୋଇଥିଲା। ପରେ ସୁରକ୍ଷା ବାହିନୀ ଦ୍ୱାରା ନିଆଯାଇଥିବା କାର୍ଯ୍ୟାନୁଷ୍ଠାନ ସମୟରେ 6 ଜଣ ପ୍ରଦର୍ଶନକାରୀଙ୍କର ମୃତ୍ୟୁ ହୋଇଥିଲା। ମଙ୍ଗଳବାର ହଜାର ହଜାର ଲୋକ ଆନ୍ଦୋଳନ କରିଥିଲେ। ବାଇକ୍ ରାଲି କରି ପାକିସ୍ତାନ ସରକାର ବିରୋଧୀ ନାରା ଦେଇଥିଲେ। ଆଜାଦିର ନାରା ଦେଇ ଲୋକେ ରାସ୍ତାକୁ ଓହ୍ଲାଇଥିଲେ। ସେମାନେ ପୂର୍ବରୁ ବନ୍ଦ ଡାକରା ଦେଇଥିବା ବେଳେ ମଙ୍ଗଳବାର ଦୋକାନ ବଜାର, ଶିକ୍ଷାନୁଷ୍ଠାନ ବନ୍ଦ ଥିଲା। ପାକିସ୍ତାନ ସରକାର, ସେନା, ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ପ୍ରତିବାଦ କରି ଲୋକେ ପୁରା ଅଞ୍ଚଳରେ ଆନ୍ଦୋଳନ କରିଛନ୍ତି। ବିରୋଧର ମୁଖ୍ୟ କାରଣ ହେଉଛି 45 ସଦସ୍ୟ ବିଶିଷ୍ଟ ପିଓକେ ବିଧାନସଭାରେ 12ଟି ଆସନ ସଂରକ୍ଷଣ। ଏହି ଆସନଗୁଡ଼ିକ କଶ୍ମୀର ବାହାରେ ପାକିସ୍ତାନର ଅନ୍ୟ ଅଞ୍ଚଳରେ ରହୁଥିବା ଶରଣାର୍ଥୀଙ୍କ ପାଇଁ ସଂରକ୍ଷିତ କରାଯାଇଛି। ଜେଏଏସି ଯୁକ୍ତି ରଖିଛି ଯେ ଏହା ସ୍ଥାନୀୟ ଜନସଂଖ୍ୟାର ରାଜନୈତିକ ପ୍ରତିନିଧିତ୍ୱକୁ ଦୁର୍ବଳ କରିବ। ଏହି ନିଷ୍ପତ୍ତି ପ୍ରତ୍ୟାହାର କରିବାକୁ ସଂଗଠନ ଦାବି କରିଛି। ମଙ୍ଗଳବାର ବନ୍ଦ ପାଳନ ଡାକରା ଦେଇଥିବା ବେଳେ ସଂଗଠନ ଉପରେ ପ୍ରତିବନ୍ଧକ, ଇଣ୍ଟରନେଟ୍ ସେବା ବନ୍ଦ ଏବଂ ଜଣେ ନେତାଙ୍କ ହତ୍ୟା କରାଯାଇଥିଲା, ଯାହାକୁ ନେଇ ପିଓକେରେ ଲୋକେ ଅଧିକ ଉତ୍ତ୍ୟକ୍ତ ହୋଇଥିଲେ। ପାକିସ୍ତାନ ମାନବାଧିକାର କମିଶନ ହିଂସା ଉପରେ ଗଭୀର ଚିନ୍ତା ପ୍ରକାଶ କରିଛି। କମିଶନ କହିଛି ଯେ ଲୋକଙ୍କୁ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିବାର ଅଧିକାର ରହିବା ଉଚିତ। ସେମାନଙ୍କ ଅଭିଯୋଗ ଆଲୋଚନା ମାଧ୍ୟମରେ ସମାଧାନ କରାଯିବା ଉଚିତ। ସେପଟେ ଜେଏଏସି ନେତାମାନେ କହିଛନ୍ତି ଯେ ନିଷେଧ ସତ୍ତ୍ୱେ ସେମାନେ ସେମାନଙ୍କର ଆନ୍ଦୋଳନ ଜାରି ରଖିବେ। ରାଉଲକୋଟରେ ଲୋକଙ୍କ ବିରୁଦ୍ଧରେ ଅତ୍ୟଧିକ ବଳ ପ୍ରୟୋଗ କରାଯାଇଛି। ଜୁଲାଇ 27ରେ ହେବାକୁ ଥିବା ନିର୍ବାଚନ ପୂର୍ବରୁ ସମଗ୍ର ପିଓକେରେ ସୁରକ୍ଷା ବ୍ୟବସ୍ଥାକୁ ବୃଦ୍ଧି କରାଯାଇଛି। Bureau report, Kanak news.